ତ ବର୍ତ୍ତମାନ ଆମର ଚା ହବ। ମୁଁ କହିଲି, ବର୍ତ୍ତମାନ ସାର୍ଙ୍କ ପାଇଁ ଚା ହବ। ଚାଟା ନ ପିଇଲେ ସାର୍ଙ୍କର ଆଉ
ସାର୍ ପାଇଁ ଚା ହବ। ସାର୍ ବର୍ତ୍ତମାନ ଚା ଟିକେ ପିଇବେ।
ଚା ନ ପିଇଲେ ସାର୍ଙ୍କ ମୁଣ୍ଡ କାମ କରିବ। 9ଟା ରାତି ହବ ପଛେ ସାର୍ ଟିକେ ଚା ପିଇବେ ନା।
ବାଣି।
ଆଣିଥିଲି, ଶୁଣ ବା, ଆଇଲ ସୁଗାର। ମନ କଥା ବୁଝି ଯାଉ।
ମୁଢି ଫୁଡ଼ି ନଥିଲା।
କହରେ କହ ଏତେ
କାଲି ଚୁଡ଼ା ଆଣିଲେନି, ଚୁଡ଼ା କଦଳୀ ଖାଇକି ଯିବି ମନ୍ଦିରକୁ।
ଭଲ ପାଉ କହରେ କହ। ମୁଁ କାଲି ତମ ପାଇଁ ଜଳଖିଆ କରିଦେବି, ତମେ ଖାଇକି ଯିବ।
ଚୁଡ଼ା କଦଳୀ ଖାଇକି।
କାହିଁକି ଚୁଡ଼ା କଦଳୀ ଖାଇବ?
ଆଉ ମନ୍ଦିରକୁ ଯିବି ମୁଁ।
ମନ୍ଦିର ଗଲେ କଣ ହେଲା?
ହଉ।
କ୍ଷୀର ମୁସଲି ଖାଇଦବ।
ନଡିଆ ଅଛି, ନଡିଆ ପକେଇକି ଅଟା ଚକୁଳି କରିଦେବି।
ନା ନା, ଚୁଡ଼ା ନଡ଼ିଆ ଖାଇକି ଯାଅ, ବଢିଆ ଲାଗିବ। ଚୁଡ଼ା ନଡ଼ିଆ କ୍ଷୀର। ଓ, ଚୁଡ଼ା ନଡ଼ିଆ ପିଠା କରିଦେବି, ଖାଇବ। ପିଠା, ଚାଉଳ ମଣ୍ଡା ପିଠା କରିଦେବି, ଖାଇବ। ଓ, ଅଷ୍ଟା ଚକୁଲି, ଅଷ୍ଟା।
ଚୁଡ଼ା ନଡିଆ ଖାଇବା ଭଲ ଲାଗେ।
ଚୁଡ଼ା ନଡ଼ିଆ ସବୁଠୁ ବେଷ୍ଟ ଖାଦ୍ୟ, ବଢିଆ ଲାଗିବ। ଆମେ ବି କାଲି ତମେ ମନ୍ଦିର ଯିବ ଗଲେ କ'ଣ ପିଆଜ ରସୁଣ ଖାଇବନି? କାଲି ବିନା ପିଆଜ ରସୁଣ ରୋଷେଇ ହବ।
ମୁଁ ମନ୍ଦିରରେ ଖାଇବି।
କି ଭାଗ୍ୟ ତମର! ଆମେ ମୁଁ ଯିବି ଖାଇବାକୁ।
କହିଛନ୍ତି ତାଙ୍କର ଆରେଞ୍ଜମେଣ୍ଟ କରିଛି ମନ୍ଦିରରେ।
ଆରେ ଦିଅ ଟିକେ ମୁଢି ଟିକେ ଦିଅ, ଖାଇନାହାନ୍ତି ପିଲାଟା।
ତମେ ମନ୍ଦିରରେ କ'ଣ ଭଲ୍ୟୁଣ୍ଟର ହେଇଛ, ଯିବ, ମୁଁ ଯିବି ଖାଇବାକୁ। ଆମେ ଯିବୁ, ସେ କ'ଣ ମନା କରିଦେବେ?
ହଉ।
ହୁଁ, କିଛି କହିବେନି।
ନା ନା, ଅଳ୍ପ ଲୋକ ପାଇଁ ହେଇନି।
ହଉ ହଉ, ଅଳ୍ପ ମୁଁ ଯିବି।
ଆଉ ଯାଏ ତ, ଫାର୍ଷ୍ଟ ଟାଇମ୍ ଯାଉଛି, କଣ ସିଷ୍ଟମ ତାଙ୍କର ଦେଖିବାକୁ ପଡ଼ିବ।
ଠାକୁରଙ୍କୁ ଯିବି, ମୁଣ୍ଡିଆ ମାରିବି ସେଠି।
ହଁ, ମୁଣ୍ଡିଆ ମାରି ପଳେଇ ଆସିବ, ଖାଇବା ପିଇବା ତ ମୁଁ କହିଦେବି।
କଥା ହେବି ତମ ସାଙ୍ଗରେ ମାନେ ହଁ ହଉ, ନହେଲେ ଖାଇଦେଇକି ଯାଅ ଏମିତି କହିବ, ମୁଁ ଖାଇଦେବି ଆଉ।
ମୁଁ କାହିଁ କହିବି ଖାଲି? ମୁଁ ଯାଉଛି ସେଠି ଇଏ କରିବା ପାଇଁ, ଆଉ କିଏ ତାଙ୍କୁ କହିବ?
ଯାହା ହଉ, କାଲି ପୁରା ବଢିଆ ବଢିଆ ଖାଇବାକୁ ହେଇଥିବ। ଯାହା ମନ୍ଦିର ପ୍ରସାଦ ଭାଗ୍ୟ। ଚପତି ଚପତି, ଏଇ ଚିନିଟା ପକେଇଦବା।
କାହିଁ?
ଆଣୁନ ଚିନି କାହିଁ?
ପୁରା ତିନିଟା ପ୍ୟାକେଟ୍ କିଣିକି ଦେଇଛି।
ଆଣୁନ, ତିନିଟା କୋଉଠି, ଦିଟା ପ୍ୟାକେଟ୍ ପୁରା।
ଏତେ ଧଳା ଦେଖାଯାଉଛି କଣ କି? କୋଉଥିରୁ କୋଉଠି ଏଇ ଯୋଉ ପତ୍ରରୁ?
ପତ୍ରରୁ।
ଏଇ ଯୋଉ ଷ୍ଟେଭିଆ ପତ୍ର।
ମୋଦିକେୟାର ଆଣିଲ କି ମୋଦିକି?
ଇଏର। ଆରେ ଯୋଉ ଲଡୁ ଥିଲା, ଲଡୁ।
ଅଛି ଫ୍ରିଜରେ ବା, ଖାଇ ଦେଇଛି ଦିଟା ମୁଁ ଆଜି।
ଲଡୁ ନୁହଁ, ଏ ଯୋଉ ଇଏ ଲଡୁ, ରାଶି ଲଡୁ।
ଅଛି ସେଥିରେ।
କୋଉଥିରେ?
ଡବାରେ ବା, ସେଇ ଛୋଟ ଡବାରେ, ସେଇଟା ତଳେ ତଳେ, ଆରେ ତଳେ। ଗୋଟେ ହେଇଯିବ, ଗୋଟେ ଡବାରେ ପୁରେଇଦବ।
ସେ ସେମିତି କହିବ ଡବାରେ।
କାହିଁକି ଡବାରେ ପୁରେଇଦବ ଆଉ, ସେଇଠି କାହିଁ ଦେବ? ନାଇଁ ନାଇଁ ବୋଲି ମିଠା ଭଲ ଖାଉଛ।
ରାତିରେ ନଡ଼ିଆ ପରଟା କରିଦେ।
ହଉ, କରିଦବା।
ହଉ।
ନାଇଁ ଥାଉ, କରିଦବା ଆଉ। ନଡ଼ିଆ ପରଟା ତା ଖାଇ ହେଇଯିବ ସୋୟାବିନକୁ। ରାଗ ରାଗ ମିଠା ମିଠା ଟିକେ ଭଲ ଲାଗିବ। ମନ କଥା ବୁଝି ଯାଉ। କହ ଏତେ କାଇଁ ଭଲ ପାଉ। ପ୍ୟାଣ୍ଟ ସାର୍ଟ ମୋର ସଫା ହେଇଯାଇଛି, ପୁଣି ଧୋଇନି, ତାକୁ ଧୋଇବି। ଗୁଡୁ, ସରିଲା କି ତମର? ସରିଲା ପାଠ?
ପାଠ।
ହୁଁ।
ଆଉ ଅଳ୍ପ, ଜଷ୍ଟ ଅଳ୍ପ। ସେକେଣ୍ଡ ପାର୍ଟ। ଗରମ ଗରମ, hot hot tea, hot and hot tea, hot and hot tea.
High friends, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Odia vlogger Anipriya. ତ ଆପଣମାନେ ଦେଖିପାରୁଥିବେ, ମୁଁ ଚା କରୁଛି ଆଉ ପ୍ରଧାନ ବାବୁ ଆସିକି ସେଠି ନଡ଼ର ବଡ଼ର ହେଉଛନ୍ତି। ତ ମୁଁ ଯେଉଁଠି ଯାହା କରେ, ବାପ ଝିଅ ଆସିକି ସେଇଠି ନଡ଼ର ବଡ଼ର ହୁଅନ୍ତି। ତ ମୁଁ ଏଠି ନଡ଼ିଆ କୋରଉଛି। ରାତିରେ ନଡ଼ିଆ ପରଟା କରିବା ପାଇଁ ପ୍ରଧାନ ବାବୁ ଅର୍ଡ଼ର କରିଛନ୍ତି। ତ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରି କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ମୋର ପ୍ରାୟ ଜିନିଷ ମନେ ପଡ଼େନି, ଲାଷ୍ଟକୁ ମନେ ପଡ଼େ ଭିଡ଼ିଓ କରିବା ପାଇଁ। ଏଇଠି ଯେମିତି ମୁଁ ଏଇଠି ନଡ଼ିଆ ପରଟା ବନେଇଛି, ଆମେ ଖାଇସାରିଲୁଣି, ତାପରେ ମନେ ପଡ଼ିଲା ମୋତେ ଭିଡ଼ିଓ କରିବା ପାଇଁ। ତ ଏଇଠି ନଡ଼ିଆ ପରଟା ଆଉ ଏଇଟା ସୋୟାବିନ୍ ତରକାରୀ। ଖାଇସାରିଲୁଣି ଆମେ ସମସ୍ତେ, ମାନେ ଖାଇସାରିଲୁଣି, ମାନେ ଲାଷ୍ଟକୁ ମନେ ପଡ଼ିଲା ମୁଁ ଭିଡ଼ିଓ ସେଭ୍ କରୁଥିଲି। ଇଆଡ଼େ ସିଆଡ଼େ କରିକି ସଜେଇକି ରଖୁଛନ୍ତି ଆଉ। ଆଉ ଗୋଟେ ବୋଟଲରେ ପାଣି ରଖିଦେ। ନ କର ତୁ, ପାଣି ଫୁଲ କରିକି ଆଣ।
ଆଣିବେ। ବୋଲ ପିଲାଟା होला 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 ଥା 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 ଥା।
ରହ ରହ।
କଖଡ଼ା ଭାଙ୍ଗୁଛ ବୋଲ ବୋଲ।
ଉପରକୁ ନା।
ଉପରକୁ ଅନେଇବେନି ନକା ଭାରି ଚିଟ ହେଇଗଲା ବୋଲ, ମମି ପ୍ରାଣ ଛାଡ଼ି ଗଲା ରେ।
ଧର ତୋ ନଖ।
କିଛି ହବନି ଆରି ଦେଖେ, କାଟିଲା କାଟିଲା। ଧନକୁ କିଏ ସେ ପାଟି କରିଲା? କିଛି ହବନି, କିଛି ହବନି, କିଛି ହବନି, କିଛି ହବନି। କାଟିଲା କାଟିଲା କାଟିଲା।
କାଟିଲା।
ଏଥରକ ସେ ମନକୁ ନଖ ଏଥର ଉଠିବ।
ବ୍ଲଡ ଟିକେ ବାହାରିଛି, ବ୍ଲଡ ଟିକେ ବାହାରିଛି।
ଏଥରକ ରିଲାକ୍ସ ଲାଗିବ।
ବ୍ଲଡ ଟିକେ ବାହାରିଛି, ଟିକେ ବ୍ଲଡ ବାହାରିଛନ୍ତି। ସେଟା ପଶିକି ଥିଲା ନା, କୁହାହଉଛି ଆଉ ଟିକେ ହେଲେ କାଟିବ।
କାଟିବ ତ ଟିକେ, କିନ୍ତୁ ଗଲା ଗୋଟେ ଚିନ୍ତା ଗଲା। କାଲିକୁ ଦର ଶୁଖିଯିବ ଏଟା।
ନଖ। ନଖ।
କେମିତି ଝୁଣ୍ଟିଥିଲୁ କହିଲୁ ଟିକେ?
ସାଙ୍ଗେ ନା, ଝୁଣ୍ଟିନି, ସେ ବେଞ୍ଚରେ ସେ ଚା ସାର୍ପ ହେଇଥିବ ସେଇଠି।
କେମିତି ଝୁଣ୍ଟିଥିଲୁ?
ଝୁଣ୍ଟିନି, ବେଞ୍ଚର ସେଇ ସାର୍ପ ଜାଗାରେ କୋଉଠି ସେମିତି ଯେମିତି କି କାଞ୍ଚି ହେଇଯାଇଥିବ ଆଉ।
चरित्र भी दर्शाता है और यह बताता है कि हम किसी पद की लालसा में और पद के लिए नहीं, हम विचार के लिए हैं
ଦାନ୍ତଟା ଭାଙ୍ଗି
ନା, ଜମା।
और विचार को आगे रखने के साथ साथ।